ସପ୍ତମ ଶ୍ରେଣୀ ଭୂଗୋଳ ଭାଗ 5, ବାରିମଣ୍ଡଳ, ହାଇଡ୍ରୋସ୍ଫିୟର। ଆମେ ସେଥିରେ ପଢ଼ିବା ଜଳର ସାଗର ବା ସମୁଦ୍ର, ମହାସାଗର ଜଳର ସଞ୍ଚଳନର ଗୋଟିଏ ହେଉଛି ପ୍ରକାର ହେଉଛି ତରଙ୍ଗ ବା ୱେଭ୍ସ ବିଷୟରେ ପଢ଼ିବା। ଆମେ ଦେଖିଥିବ, ସମୁଦ୍ର ଜଳର ପୃଷ୍ଠଭାଗ ସମାନ ନୁହେଁ। ଏହା କ୍ରମାନ୍ୱୟରେ ଉଚ୍ଚ ନୀଚ ହୋଇ ରହିଥିବାର ଦେଖାଯାଏ। ସମୁଦ୍ର ଜଳର ପୃଷ୍ଠଭାଗ ଉଚ୍ଚ ନୀଚ ହେବାର କାରଣ ହେଲା ବାୟୁର ଘର୍ଷଣ। ସମୁଦ୍ର ଜଳର ପୃଷ୍ଠଭାଗ ଯେତେବେଳେ ସମାନ ନଥାଏ, ତେଣୁ ଉଚ୍ଚ ନୀଚ ହେଇକିରି ଥାଏ। ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଯାଏ, ତାହାକୁ ତରଙ୍ଗ ବା ଢେଉ କୁହାଯାଏ। ତାହେଲେ ତରଙ୍ଗ ବା ଢେଉ ବା ୱେଭ୍ସ କାହାକୁ କୁହାଯାଏ ନା, ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଯେଉଁ ଭାଙ୍ଗ ପଡ଼ିଛି, ଆମେ ତାହାକୁ ତରଙ୍ଗ ବା ଢେଉ ବୋଲି କୁହାଯାଏ। ତରଙ୍ଗ ହେଉଛି ଜଳର ଦୋଳନ ଗତି ବା ଅସିଲେଟୋରୀ ମୁଭମେଣ୍ଟ, ଯାହା ଫଳରେ ଜଳପୃଷ୍ଠ ଉଚ୍ଚ ନୀଚ ହୋଇଥାଏ। ତରଙ୍ଗ ସମୁଦ୍ର ଜଳର ହେଉଛି ଭୂ ସମାନ୍ତର ଗତି। ପ୍ରକୃତରେ ତରଙ୍ଗ ହେଉଛି ଗୋଟେ ପ୍ରକାର ଶକ୍ତି, ଯାହାକି ସେ ପବନରୁ ପାଇଥାଏ। ତରଙ୍ଗ ଜଳର ପ୍ରତ୍ୟେକ କଣିକା, ଯେଉଁ କଣିକା ରହିଲା କାହାର ଜଳର, ତରଙ୍ଗ ଜଳର ସେ କଣିକା ଗୁଡ଼ିକ ହେଉଛି ଗୋଲାକାରରେ ଗତି କରେ। ସମୁଦ୍ର ପୃଷ୍ଠର ଗୋଟିକ ପରେ ଗୋଟିଏ ଢେଉ କୂଳ ଆଡ଼କୁ ମାଡ଼ି ଆସୁଥିବାର ଦେଖାଯାଏ। ମାଡ଼ି ଆସୁଥିବା ପ୍ରତ୍ୟେକଟି ଢେଉ ବେଳାଭୂମିରେ ବାଧା ପାଇ ପୁଣି ପଛକୁ ଫେରିଯାଏ। ସେ ଯେଉଁ ଢେଉ ମାଡ଼ି ଆସେ କୋଉଠିକି? କୂଳ ଆଡ଼କୁ, ସେ ପୁଣି ବେଳାଭୂମିରେ ବାଧା ପାଇକିରି ପଛକୁ ଫେରିଯାଏ। ସମୁଦ୍ର କୂଳରେ ତରଙ୍ଗର ଗତି ଆଗକୁ ଓ ପଛକୁ ହୋଇଥିଲା ବେଳେ, କୋଉଠି ସମୁଦ୍ର କୂଳରେ ଆଗକୁ ଆସେ ପୁଣି ପଛକୁ ହୁଏ, ଆଗକୁ ଏବଂ ପଛକୁ ହେଉଥିବା ବେଳେ କୂଳଠାରୁ କିଛି ଦୂରରେ ସମୁଦ୍ର ବକ୍ଷରେ ଏହାର ଗତି ଉର୍ଦ୍ଧ୍ୱକୁ ଓ ନିମ୍ନକୁ, ଉପରକୁ ଏବଂ ତଳକୁ ହୋଇଥାଏ। ତରଙ୍ଗର ତାହେଲେ ଆମେ ଦେଖିବା ଏଇ ତରଙ୍ଗ ବିଷୟରେ ଆଉ କିଛି କଥା ଦେଖିବା, ତା ବିଷୟରେ ଜାଣିବା। ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗର ଶୀର୍ଷ ଓ ନିମ୍ନତମ ଅଂଶକୁ ତରଙ୍ଗର ପାଦ ବୋଲି କୁହାଯାଏ। ଦେଖ, ଏଠି ଗୋଟିଏ ଚିତ୍ର ଆମର ରହିଲା, ସେଇ ତରଙ୍ଗର ଚିତ୍ରଟିଏ ରହିଛି। ତେଣୁ ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗର ଶୀର୍ଷ କୁହାଯାଏ, ନିମ୍ନତମ ଅଂଶକୁ ତରଙ୍ଗର ପାଦ ବୋଲି କୁହାଯାଏ। ପାଖାପାଖି ଅବସ୍ଥିତ ଦୁଇଟି ଶୀର୍ଷ, ଇଏ ପାଖାପାଖି ଶୀର୍ଷ, ଏଠି ଦିଟା ପାଖାପାଖି ଶୀର୍ଷ ଅଛି, ଏମିତି ଆହୁରି ଆଡ଼କୁ ତରଙ୍ଗ ରହିଛି। ତେଣୁ ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗର ଶୀର୍ଷ କିମ୍ବା ତରଙ୍ଗର ପାଦ, ଏଠି ପାଖାପାଖି ଦିଟା ପାଦ, ଏଠି ତରଙ୍ଗର ପାଖାପାଖି ଦିଟା ପାଦ, ଏଠି ସେମିତି ଶୀର୍ଷ ଦିଟା ପାଖାପାଖି, ଏଠି ଶୀର୍ଷ ଦିଟା ପାଖାପାଖି। ତେଣୁ ତରଙ୍ଗର ଦୁଇଟି ଶୀର୍ଷ କିମ୍ବା ତରଙ୍ଗ ପାଦ ଦୁଇଟି ମଧ୍ୟବର୍ତ୍ତୀ ବ୍ୟବଧାନକୁ, ଏ ଯୋଉ ମଝିରେ ଯୋଉ ବ୍ୟବଧାନ ରହିଲା, ତାହାକୁ କୁହନ୍ତି ତରଙ୍ଗର ଦୈର୍ଘ୍ୟ। ତାହେଲେ ତରଙ୍ଗର ଦୈର୍ଘ୍ୟ କାହାକୁ କୁହାଯାଏ ନା, ପାଖାପାଖି ଅବସ୍ଥିତ ତରଙ୍ଗ ଶୀର୍ଷ କିମ୍ବା ତରଙ୍ଗ ପାଦର ମଧ୍ୟବର୍ତ୍ତୀ ଅଞ୍ଚଳକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ। ସେମିତି ତରଙ୍ଗର ପାଦଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ, ଏଠି ଦେଖ, ତରଙ୍ଗର ପାଦଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା ବୋଲି କୁହାଯାଏ। ତେଣୁ ତରଙ୍ଗ କଣ ହେଲା ନା, ତରଙ୍ଗ ହେଲା ବାୟୁ ସମୁଦ୍ର ଜଳର ପୃଷ୍ଠଭାଗର ଗୋଟେ ସଞ୍ଚାଳନ। ଏହା ଭୂ ସମାନ୍ତର ଗତି କରିଥାଏ। ତାପରେ ଏଥିରେ ରହିଛି ଶୀର୍ଷ, ତରଙ୍ଗର ଶୀର୍ଷ ରହିଛି, ଯୋଉଟାକ ହଉଛି ତରଙ୍ଗର ଉଚ୍ଚତମ ଅଂଶ, ତରଙ୍ଗର ପାଦ ହେଲା ନିମ୍ନତମ ଅଂଶ, ଆଉ ତରଙ୍ଗର ଦୈର୍ଘ୍ୟ ହେଲା ଦୁଇଟି ପାଖାପାଖି ତରଙ୍ଗର ଶୀର୍ଷ କିମ୍ବା ତରଙ୍ଗର ପାଦ ମଧ୍ୟରେ ଥିବା ବ୍ୟବଧାନ। ଏବଂ ତରଙ୍ଗର ଉଚ୍ଚତା ହେଲା କଣ? ତରଙ୍ଗ ପାଦ ଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ଆମେ ତରଙ୍ଗର ଉଚ୍ଚତା ବୋଲି କହିଥାଉ। କେତେକ ସମୟରେ ସମୁଦ୍ର ପୃଷ୍ଠରେ ହେଉଥିବା ଝଡ଼ ବାତ୍ୟା ଯୋଗୁଁ ମଧ୍ୟ ବିଶାଳକାୟ ତରଙ୍ଗମାନ ସୃଷ୍ଟି ହୋଇଥାଏ। ସମୁଦ୍ର ପୃଷ୍ଠରେ ବାୟୁଚାପ କମ ହୋଇ ଏପରି ଝଡ଼ ବାତ୍ୟା ସଂଘଟିତ ହୋଇଥାଏ। ସମୁଦ୍ର ପୃଷ୍ଠରେ ଯେତେବେଳେ ବାୟୁର ଚାପ କମିଯାଏ, ସେତେବେଳେ ଏପରି ଝଡ଼ ବାତ୍ୟା ହୋଇଥାଏ। ସମୁଦ୍ର ଜଳରେ ବିରାଟ ବା ବିଶାଳକାୟ ତରଙ୍ଗ ସୃଷ୍ଟି ଆଉ ଏକର କାରଣ ହେଲା, ବେଳେବେଳେ ମହାସାଗରର ଏ ଯୋଉ ଆମେ କହୁଛେ ବିଶାଳକାୟ ତରଙ୍ଗମାନ ସୃଷ୍ଟି ହୁଏ ବାୟୁର ଚାପ କମିଗଲେ, ଯାହାଦ୍ୱାରା ଝଡ଼ ବାତ୍ୟା ସଂଘଟିତ ହୁଏ। ସମୁଦ୍ର ଜଳରେ ଏଇ ଯୋଉ ବିରାଟ ବା ବଡ଼ ବଡ଼ ବିଶାଳକାୟ ତରଙ୍ଗ ସୃଷ୍ଟି ହେବାର ଆଉ ଏକ କାରଣ ହେଲା, ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗର ଅଭ୍ୟନ୍ତରରେ ଭୂମିକମ୍ପ ହୁଏ। ସମୁଦ୍ର ଜଳରାଶିରେ କମ୍ପନ ଜାତ ହୁଏ। ସମୁଦ୍ର ତଳଟା ଆମର ରହିଛି କଣ? ସ୍ଥଳଭାଗ। ସେଇଠି ସମୁଦ୍ର ତଳରେ ଯୋଉ ସ୍ଥଳଭାଗ, ସେଇଠି ଯେତେବେଳେ ଆମର ଭୂମିକମ୍ପ ହୁଏ, ସେତେବେଳେ ତାର ଜଳରାଶି, ସମୁଦ୍ର ଜଳରାଶିରେ କମ୍ପନ ଜାତ ହୁଏ। ଫଳରେ ସମୁଦ୍ର ଜଳରେ ବିରାଟ ବିରାଟ ତରଙ୍ଗ ସବୁ ସୃଷ୍ଟି ହୁଏ। ତେଣୁ ଏପରି ଭାବରେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଆମେ ସୁନାମି କହୁ ବା ଜାପାନୀ ଭାଷାରେ ତା ନାଁ ହେଲା ସୁନାମି। ତେଣୁ ସମୁଦ୍ର ତଳରେ ବା ସମୁଦ୍ର ବକ୍ଷରେ ସୃଷ୍ଟି ହେଉଥିବା ଭୂମିକମ୍ପକୁ ଆମେ ସୁନାମି କହୁ। ସାଧାରଣତଃ ସୁନାମି ସମୟରେ ତରଙ୍ଗର ଉଚ୍ଚତା 15 ମିଟର ଉଚ୍ଚ ହେଇଥାଏ। ତରଙ୍ଗର ଉଚ୍ଚତା କେତେ ହେଇଥାଏ? 15 ମିଟର ହେଇଥାଏ। 150 ମିଟର ପର୍ଯ୍ୟନ୍ତ ଭୂମିକମ୍ପର ତୀବ୍ରତା ଯଦି ଅଧିକ ହୋଇଥିଲେ ଢେଉର ଉଚ୍ଚତା ପ୍ରାୟ 150 ମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। 15ରୁ 150 ମିଟର ପର୍ଯ୍ୟନ୍ତ ମଧ୍ୟ ତରଙ୍ଗର ଉଚ୍ଚତା ହେଇପାରେ। ଏଇ ଢେଉ ଘଣ୍ଟା ପ୍ରତି ପ୍ରାୟ 700 କିଲୋମିଟର ବେଗରେ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଥାଏ। ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ କ୍ଷୟକ୍ଷତି ଘଟାଇଥାଏ। ଆମର 2004 ମସିହାରେ ନଭେମ୍ବର ମାସ 26 ତାରିଖରେ ଏକ ସାମୁଦ୍ରିକ ବିପର୍ଯ୍ୟୟ ବା ଯୋଉଟା ଏକ ସୁନାମି ହେଇଥିଲା। ଏଇଟା କୋଉଠି ହେଇଥିଲା ନା ଭାରତ ମହାସାଗରରେ ସୃଷ୍ଟି ହେଇଥିଲା। ଭାରତ ମହାସାଗରର କୋଉ ଜାଗାରେ ନା ସୁମାତ୍ରା ଦ୍ୱୀପର ପଶ୍ଚିମ ସୀମାକୁ ଲାଗି ଗୋଟେ ସ୍ଥାନରେ ସୃଷ୍ଟି ହେଇଥିଲା। ମୁଁ ତମକୁ ଏଠି ମାନଚିତ୍ରଟା ଦେଖାଉଛି କୋଉଠି ସେଟା ହେଇଥିଲା, କେବେ, 2004 ମସିହା ନଭେମ୍ବର ମାସ 26 ତାରିଖରେ। କୋଉଠି ନା ଏ ଯୋଉ ଆମ ଏଇଟା ଭାରତ ଆମର ହେଲା, ଏଇଟା କଣ ଭାରତ ମହାସାଗର। ଏ ଭାରତ ମହାସାଗରରେ ସୃଷ୍ଟି ହେଇଥିଲା। କୋଉଠି ନା ଏ ଯୋଉ ସୁମାତ୍ରା ଦ୍ୱୀପ ରହିଲା, ଭାରତ ମହାସାଗର ଯୋଉ ସୁମାତ୍ରା ଦ୍ୱୀପ ରହିଲା, ତାର ପଶ୍ଚିମ ସୀମାକୁ ଲାଗି ଗୋଟେ ସ୍ଥାନରେ ସୃଷ୍ଟି ହେଇଥିଲା। ଭାରତର ଉପକୂଳ ଅଞ୍ଚଳ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେଣୁ ସୁମାତ୍ରାର ଏ ପଶ୍ଚିମ ପାଖକୁ ହେଇଥିଲା, ସୁନାମି ସୃଷ୍ଟି ହେଇଥିଲା ଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଭାରତର ଏଇ ଯୋଉ ଉପକୂଳ ଅଞ୍ଚଳରେ ବହୁତ କ୍ଷୟକ୍ଷତି ଘଟାଇଥିଲା। ଏହି ସୁନାମି ଝଡ଼ର ବେଗ ଥିଲା ଘଣ୍ଟାକୁ କେତେ କହିଲ? 800 କିଲୋମିଟର। ଗୋଟେ ଘଣ୍ଟାରେ ସେ 800 କିଲୋମିଟର ବେଗରେ ଗତି କରୁଥିଲା। ଏହି ସୁନାମି କୂଳ ଆଡ଼କୁ ପ୍ରଚଣ୍ଡ ବେଗରେ ମାଡ଼ି ଆସିବା ପୂର୍ବରୁ ପ୍ରଥମେ କଣ ହଉଥିଲା ନା ସମୁଦ୍ର ପାଣି ସମୁଦ୍ର ଭିତରକୁ ବେଶ କିଛି ଦୂର ହଟି ଯାଇଥିଲା। ଏପରି ଆଶ୍ଚର୍ଯ୍ୟ ଘଟଣାକୁ ଦେଖିବା ପାଇଁ ଯେତେବେଳେ ଏଇ ସୁନାମି ହେଇଥିଲା, ସେତେବେଳେ ଦେଖାଗଲା ଯେ ଯେତେବେଳେ ସେ କୂଳ ଆଡ଼କୁ ମାଡ଼ି ଆସିବା କଥା, ସୁନାମି ହେଇଛି ମାନେ ଢେଉ ଗୁଡ଼ା କୂଳ ଆଡ଼କୁ ମାଡ଼ି ଆସିବା କଥା, କିନ୍ତୁ ଦେଖାଗଲା ଯେ ସମୁଦ୍ର ପାଣି ପ୍ରଥମେ କଲା ସମୁଦ୍ର ପାଣି ସମୁଦ୍ର ଭିତରକୁ କିଛି ଦୂରକୁ ଖସିଗଲା, ହଟିଗଲା, ସମୁଦ୍ର ଭିତରକୁ ପଳେଇ ଆସିଲା। ତେଣୁ ଏମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା କେବେ ଦେଖା ହେଇନଥିଲା। ଲୋକମାନେ କଣ କଲେ? କୂଳରେ ଯାଇକି ବହୁତ ରୁଣ୍ଡ ହେଇଗଲେ। କିନ୍ତୁ ତାର ଠିକ ପରେ ପରେ ଯେତେବେଳେ ସେ ଭିତର ଆଡ଼କୁ ପଳେଇଲା, ସମୁଦ୍ର କୂଳର ଭିତର ଆଡ଼କୁ ବା ସମୁଦ୍ର ଭିତରକୁ ପଳେଇଲା, ଠିକ ତା ପରେ ପରେ କଣ ହେଲା ନା ଢେଉ ଭୟଙ୍କର ବେଗରେ କୂଳ ଆଡ଼କୁ ମାଡ଼ି ଆସିଲା ଏବଂ ଲୋକମାନଙ୍କୁ ସମୁଦ୍ର ଭିତରକୁ ନେଇଗଲା। ତେଣୁ ଏଇ ଯୋଉ ସୁନାମିଟା ଘଟିଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଛି। ପ୍ରାୟ 10,000ରୁ ଅଧିକ ଲୋକ ମରି ହଜି ଯାଇଥିଲେ ସେଇ ସୁନାମି ଝଡ଼ରେ। କାରଣ ସେମାନେ ଯେତେବେଳେ ଦେଖିଲେ ସମୁଦ୍ର ଭିତରକୁ ଢେଉ ଗୁଡ଼ାକ କଣ ପଳେଇ ଯାଉଛି, ତେଣୁ ଲୋକମାନେ ରୁଣ୍ଡ ହେଇଗଲେ ସମୁଦ୍ର କୂଳରେ ଦେଖିବାକୁ। କିନ୍ତୁ ସେ ଫେରି ମାନେ ଭିତରକୁ ପଳେଇଲା, ସାଙ୍ଗେ ସାଙ୍ଗେ କଣ କଲା? ପୁଣି ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସିଲା। ତେଣୁ ଯୋଉ ଲୋକମାନେ ସବୁ ଠିଆ ହେଇଥିଲେ, ସେମାନେ କଣ କଲେ ନା ସମୁଦ୍ର ଭିତରକୁ ଟାଣି ହେଇଗଲେ, ତାଙ୍କର ମୃତ୍ୟୁ ଘଟିଲା। ତେଣୁ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁ ଘଟିଥିଲା। ତେଣୁ ଆମର ଏଇଟା ହେଲା କଣ? ତରଙ୍ଗ ବିଷୟରେ ଆମେ ପଢିଲେ। ତରଙ୍ଗର ଶୀର୍ଷ, ତରଙ୍ଗର ପାଦ, ତରଙ୍ଗର ଦୈର୍ଘ୍ୟ, ତରଙ୍ଗର ଉଚ୍ଚତା ଏବଂ ତାର ପ୍ରକୃତି ବିଷୟରେ ଆମେ ପଢିଲେ, ତାର କାରକ ବିଷୟରେ ପବନ ବୋଲି ଜାଣିଲେ। ତାପର ଅଧ୍ୟାୟରେ ଆମେ ପଢିବା, ସରି, ତାପର ଭିଡ଼ିଓରେ ଆମେ ପଢିବା ଷଷ୍ଠ ଭାଗରେ ଜୁଆର ବିଷୟରେ, ଟାଇଡ୍ ବିଷୟରେ ପଢିବା। ଧନ୍ୟବାଦ।